ଢେଙ୍କାନାଳ ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିରରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 100 ବର୍ଷ ପରେ ଆଜି ଏକା ସାଥିରେ ପହିଲି ରଜ ଓ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ପ୍ରାତଃରୁ ଦ୍ୱାରପାଳ ପୂଜା, ମଙ୍ଗଳା ଅର୍ପଣ ପୂଜା ହୋଇଥିଲା। ତାପରେ ସକାଳ ୫:୩୦ରେ ଠାକୁରଙ୍କୁ ପହଣ୍ଡି କରାଯାଇ ସ୍ନାନ ବେଦକୁ ଅଣାଯାଇଥିଲା। ତାପରେ ଠାକୁରଙ୍କର ନୀତି ନିୟମ ଆରମ୍ଭ ହୋଇଥିଲା। ପ୍ରଥମେ ଠାକୁରଙ୍କର ଦାନ୍ତ ଘଷା ହୋଇଥିଲା ଓ ପରେ ଚୁଆ ଓ ଅଗୁର ଓ ପଞ୍ଚାବୃତ ଜଳରେ ସ୍ନାନ କରାଯାଇଥିଲା। ତାପରେ ବସ୍ତ୍ର ପିନ୍ଧାଯାଇଥିଲା। ପରେ ଚନ୍ଦନ ଲାଗି ବେଶ କରାଯାଇଥିଲା। ତାପରେ ବଳଦେବ ଜିଉ, ଭଗବାନ କୃଷ୍ଣ ଓ ଭଉଣୀ ସୁଭଦ୍ରାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା ଓ ଜଗନ୍ନାଥଙ୍କର ରୂପାବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତାପରେ ତୁଳସୀ ହାର ଓ ଫୁଲ ହାରରେ ସୁସଜ୍ଜିତ କରାଯାଇଥିଲା। ଠାକୁରଙ୍କର ଆଳତି କରାଯାଇ ବଲ୍ଲଭ ଭୋଗ, ମୁଗ ଭୋଗ, ଉଖୁଡା, ଲଡୁ ବିଭିନ୍ନ ଭୋଗରାଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ବିଭିନ୍ନ ଫଳ ଓ ମିଠା ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା ସମୟରେ ଆଳତି ପରେ ଅନ୍ନ ଖେଚେଡି, ଡାଲମା, ଖିରି ପୁରି କାକରା ଭୋଗ କରାଯାଇଥିଲା ଓ ରାତ୍ରରେ 10ଟା ପରେ ଠାକୁରଙ୍କୁ ଅଣସର ଘରକୁ ବିଜେ କରିବେ। ପୂଜକ ଭାଗୀରଥୀ ପଣ୍ଡା, ଶବତ୍ସ ମିଶ୍ର, ମଳୟ କର, ବ୍ରଜ ବିହାରୀ ମହାପାତ୍ର, ଚାମର ସେବକ ନିଳମଣି ମହାପାତ୍ର, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ ଓ ମନ୍ଦିରର ସମସ୍ତ ପାଳିଆ ସେବକଙ୍କ ଉପସ୍ଥିତିରେ ଏହି ଦେବସ୍ନାନ ପୂର୍ଣ୍ଣିମାଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳ ବଳରାମ ମନ୍ଦିର ପ୍ରାଙ୍ଗଣରୁ ଆମ ପ୍ରତିନିଧି ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ନାଟା ପରିଚୟଟା?
ମଳୟ କୁମାର କର, ପୂଜା ପଣ୍ଡା।
କେମିତି ଆଜି ବର୍ତ୍ତମାନ ଚାଲିଛି ନୀତିକାନ୍ତି, ବର୍ତ୍ତମାନ ସୁଦ୍ଧା କଣ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି କହିବେ?
ପ୍ରଭୁଙ୍କର ପ୍ରାତଃ ମଙ୍ଗଳା ଆଳତି, ତାଙ୍କର ସାମାନ୍ୟ ପ୍ରାତଃ କର୍ମ ବିଧାନ ପରେ ପ୍ରଭୁ ସ୍ନାନ ମଣ୍ଡପକୁ ମଙ୍ଗଳାରୋପଣ ପରେ ବିଜେ କଲେ। ମଙ୍ଗଳାରୋପଣ ପରେ ପ୍ରଭୁଙ୍କର ସ୍ନାନ ମାର୍ଜନ ନୀତି, ବିଶେଷ ସ୍ନାନ ଏସବୁ ନୀତି ହେଇଯାଇଛି, ସରିଯାଇଛି। ଅଳଙ୍କାର ଲାଗି, ବେଶ ଏସବୁ ସମସ୍ତ ନୀତି ସମ୍ପାଦନ ହେଇଯାଇଛି। ସମ୍ପାଦନ ପରେ ପ୍ରଭୁଙ୍କର ଏବେ ବଲ୍ଲଭ ନୀତି ଉଠି ସାରିଛି। ଏବେ ପ୍ରଭୁ ଭକ୍ତଙ୍କର ଦର୍ଶନ କେବଳ ଚାଲିବ। ଫେରେ ଦ୍ୱିପହରେ ଆମର ଯେମିତି ଆମର ଶୁଖିଲା ଭୋଗ ନୀତି ହବାର ଅଛି, ସେଇ ସବୁ ନୀତି ହବ। ସନ୍ଧ୍ୟାବେଳେ ଫେର ସବୁ ନୀତି ହବ। ସନ୍ଧ୍ୟାବେଳେ ଏମିତି ଗୋଟା ପରେ ଗୋଟେ ନୀତି ସବୁ ଚାଲିଥିବ। ବର୍ତ୍ତମାନ ପ୍ରାତଃ ନୀତି ସମସ୍ତ ସମାପ୍ତ ହେଇଯାଇଛି।
କୋଉଠି ଘର?
ମହିଷାପାଟ।
କେମିତି ଆଜି ଦର୍ଶନ କରିବାକୁ ଆସିଲେ?
ହଁ, ଦର୍ଶନ କରିବାକୁ ଆସିଲୁ, ଭଲ ଦର୍ଶନ କଲୁ। ଆଉ ଠାକୁରଙ୍କର ବେଶ ବହୁତ ଉତ୍ତମ ସୁନ୍ଦର ହେଇଛି। ଆଉ ଏମିତି ଆଷାଢ଼ ମାସ ଇଏ ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କର ଇଏ ଚନ୍ଦନ ଲାଗି ବେଶ ହୁଏ। ଆଉ ଉତ୍ତମ, ଭଲ।
ନାଟା ଆପଣ ନାଟା ପରିଚୟଟା?
ଲତାମଣି ସାହୁ।
କୋଉଠି ଘର?
ମଙ୍ଗଳପୁର।
କେମିତି ଦର୍ଶନ କଲେ ଆଉ କେମିତି ଲାଗିଲା? ବିଗତ କୋରୋନାରେ ଆର ବର୍ଷ ବନ୍ଦ ଥିଲା, ଏ ବର୍ଷ କେମିତି ଦର୍ଶନ କରୁଛନ୍ତି ଠାକୁରଙ୍କୁ? କୁହନ୍ତୁ।
ଆଜ୍ଞା, ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆର ବର୍ଷ ଦର୍ଶନ କରିପାରିନଥିଲୁ, ଏ ବର୍ଷ ବହୁତ ଶାନ୍ତି ଲାଗିଲା। ତାପରେ ବହୁତ ଲୋକ ବି ହୋଇଛନ୍ତି, ଭକ୍ତମାନେ ବହୁତ ଆସିଛନ୍ତି। ଆଉ ଆମ ଘର ଏଠି ପାଖରେ, ବହୁତ ଭଲ ଲାଗିଲା।